ଜୟ ଜଗନ୍ନାଥ ଓଡ଼ିଶାବାସୀମାନଙ୍କୁ, ଓଡ଼ିଶା ଦର୍ଶକମାନଙ୍କୁ। ବହୁତ ବର୍ଷ ପରେ ମୁଁ ତରଙ୍ଗର ଗୋଟାଏ ପ୍ରୋଜେକ୍ଟ କରିବାକୁ ଯାଉଛି। ସେ ପ୍ରୋଜେକ୍ଟର ନାଁ ହେଲା ରାଧାକୃଷ୍ଣ। ସଣ୍ଡେ ଟେଲିକାଷ୍ଟ ହେଉଛି ହୋଲି ପାଇଁ। ଏଥିରେ ମୋ ଚରିତ୍ର ହେଲା ମେନ୍ ଭିଲେନ୍। ଏ କାହାଣୀର ମୁଁ ଜଣେ ଖଳନାୟକ, ଲାଇକ୍ କଂସ। ଯେମିତି କଂସ ଥିଲେ, ସେ ତାଙ୍କର ମୃତ୍ୟୁ ପାଇଁ କି ସେ ଝିଅ କି ପୁଅ ସେ ମାରୁଛନ୍ତି ତାଙ୍କୁ, ସେମିତି ସେମ୍ ଷ୍ଟୋରି। ଆଉ ଚରିତ୍ରଟା ବହୁତ ଭଲ ଚରିତ୍ର। ମୁଁ କେବଳ ଏଇ ସିନେମା ପାଇଁ ଏଇ ଚରିତ୍ରଟା ମୋତେ ଏତେ ଭଲ ଲାଗିଲା, ମୁଁ ବମ୍ବେରୁ ଆସୁଛି ଏଇ ଚରିତ୍ରଟା କରିବା ପାଇଁ। ଗୋଟେ ଡାଇଲଗ୍ କହୁଛି ଏଇ ଟେଲିଫିଲ୍ମର, ରାଧେକୃଷ୍ଣର। ଏତେ ବର୍ଷ ହେଲା ତୁ ଏମାନଙ୍କୁ ମୋ ଠାରୁ ଲୁଚେଇ ରଖିଛୁ, ଏହାର ପରିଣାମ ଜାଣିଛୁ? ତୋରି ଆଖି ସାମ୍ନାରେ ଏ ସମସ୍ତଙ୍କର ମୃତ୍ୟୁ। ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି, ତତେ ବି ମାରିବି। ଫିଲ୍ମଟି ବହୁତ ଭଲ ହେଇଛି, ଷ୍ଟୋରି ବହୁତ ଭଲ, ଗୋଟେ ନୂଆ ଷ୍ଟୋରି, ଉନ୍ନତ ଧରଣର ଷ୍ଟୋରି। ଆଉ ଆପଣମାନେ ନିଶ୍ଚୟ ଦେଖିବେ, ଜମାରୁ ଭୁଲିବେନି। ସଣ୍ଡେ 6:30 PM, ରବିବାର ଦିନ 6:30ରେ ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ରେ ରାଧେକୃଷ୍ଣ। ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ କ୍ରିଷ୍ଣା ରଙ୍ଗ ଉତ୍ସବର ଭିନ୍ନ ଏକ କାହାଣୀ ଆସନ୍ତାକାଲି ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।